ବେଆଇନ ଖଣି ଖନନ ଉପରେ ଚଢ଼ାଉ କରିବାକୁ ପହଞ୍ଚିଲେ ସରକାରୀ ଅଫିସର। ସରକାରୀ ଅଫିସରଙ୍କୁ ଢେଲା ପଥର ମାଡ଼, ଦୁଇ ଖଣି ଅଧିକାରୀ ଆହତ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଏମିତି ଘଟଣା ଘଟିଛି ବିହାରର ରାଜଧାନୀ ପାଟଣାରେ। ବେଆଇନ ଖଣିରେ ସରକାରୀ ଅଫିସର ଚଢ଼ାଉ କରୁଥିବା ବେଳେ ତାଙ୍କ ଉପରେ ବର୍ଷିଥିଲେ ସ୍ଥାନୀୟ ବାସିନ୍ଦା। ଫିଲ୍ମରେ ମାରିଲା ପରି ସରକାରୀ ଅଫିସରଙ୍କୁ ମାରିଥିଲେ ମାଡ଼। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଅଫିସର ପହଞ୍ଚିବା ପରେ ଲୋକେ ତାଙ୍କୁ ଢେଲା ପଥର ମାଡ଼ ସହ କେହି କେହି ବେତରେ ସେମାନଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାରେ ଜିଲ୍ଲା ଖଣି ଅଧିକାରୀ ଏବଂ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ମହିଳା ଅଧିକାରୀଙ୍କୁ ମଧ୍ୟ ଅଭିଯୁକ୍ତମାନେ ଘୋଷାଡ଼ି ନେଇଥିଲେ। ଏହି ସମୟରେ ସହକର୍ମୀମାନେ ତାଙ୍କୁ ବଞ୍ଚାଇଥିବାର ନଜର ଆସିଛନ୍ତି। ଏହି ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅପରାଧୀମାନେ ଅଧିକାରୀଙ୍କ ଉପରେ ନିର୍ଦ୍ଦୟ ଭାବରେ ଲାଠି ମାଡ଼ କରୁଛନ୍ତି। ଏହା ବ୍ୟତୀତ ଅନେକ ଲୋକ ସେମାନଙ୍କ ଉପରକୁ ପଥର ଫିଙ୍ଗୁଛନ୍ତି। ଅଧିକାରୀଙ୍କ ଦଳ ସେମାନଙ୍କ ଜୀବନ ରକ୍ଷା କରିବା ପରେ ଖସିଯିବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି, କିନ୍ତୁ ଲୋକମାନେ ପୁରା ଟିମ୍କୁ ଘେରି ରହିଛନ୍ତି। ତେବେ ଏହି ଘଟଣାରେ 44 ଜଣଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ପ୍ରାୟ 50ଟି ଗାଡ଼ି ମଧ୍ୟ ଜବତ କରାଯାଇଛି। ଗାଡ଼ି ମାଲିକ ଏବଂ ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। Bureau report, NNS Odia.